ସାର୍ MLA ଅଛନ୍ତି, ବିଧାୟକ ମେଟ୍ରିକ ପାସ୍ କରୁନାହାନ୍ତି, ଏଇଥର ମେଟ୍ରିକ ପରୀକ୍ଷା ଦେଇକି ପାସ୍ କରିଛନ୍ତି।
ଆଚ୍ଛା,
ସେ ପୁଣି ତାଙ୍କ ନିର୍ବାଚନ ମଣ୍ଡଳୀର କାମ କରୁଛନ୍ତି ନା ନାହିଁ?
ହଁ ହଁ,
କରୁଛନ୍ତି। ସେଇଭଳି ପ୍ରମିଳା ବିଷୋୟୀ, ସିଏ ଜଣେ କେଉଁ ଉଚ୍ଚ ଶିକ୍ଷିତ କି?
ହୁଁ ହୁଁ,
ସେ ତ ଉଚ୍ଚ ଶିକ୍ଷିତ ନୁହେଁ। ସେ MPର ସାମାଜିକ କର୍ମୀ ଜଣେ, ସେ ତ ବହୁତ କାମ କରୁଛନ୍ତି। ମେନ୍ କଥା ହେଉଛି କ'ଣ, ତାଙ୍କ ମୂଳରେ ନବୀନ ପଟ୍ଟନାୟକ ହେଉଛନ୍ତି ମୂଳ।
କିଏ?
ନବୀନ ପଟ୍ଟନାୟକ ହେଉଛନ୍ତି ମୂଳ ଆଜ୍ଞା।
ନବୀନ ପଟ୍ଟନାୟକ। ଆଚ୍ଛା,
ଆଉ ଆଜ୍ଞା, ଆମର ଏଠି ଅବନ୍ତୀ ଦାସ ବେଶୀ ଭଲ କହିପାରୁନାହାନ୍ତି, ଯଦିଓ ତାଙ୍କ ମୂଳରେ ରହିବେ ନବୀନ ପଟ୍ଟନାୟକ। କହିପାରିବେନି କାହିଁ? କହୁଛନ୍ତି ଭାଷଣ
ନବୀନ ବାବୁ କଣ କରୁଛନ୍ତି ଆପଣଙ୍କ ପାଇଁ?
କରୁଛନ୍ତି। ମହିଳାଙ୍କ ପାଇଁ କ'ଣ ସେ ଉନ୍ନତି ନ କରିଛନ୍ତି?
ମାନେ ଆପଣଙ୍କ ପାଇଁ କଣ କରୁଛନ୍ତି?
ଦେଖନ୍ତୁ, ବ୍ୟାଙ୍କର ଯିବେ ଆପଣ, ପୁରୁଷ ଲୋକଙ୍କ ଯାଇପାରିବେନି, କେବଳ ସ୍ତ୍ରୀ ଲୋକଙ୍କର ଭିଡ଼।
ହଁ
ସେ କିଏ କରିଛନ୍ତି? ନବୀନ ପଟ୍ଟନାୟକ କରିଛନ୍ତି।
ହଁ
ଆଉ ଆମ ପାଇଁ କ'ଣ କରୁଛନ୍ତି? ଆମେ ଟଙ୍କାକିଆ ଚାଉଳ ପାଉନୁ ନା ଲୋନ୍ ପାଉନୁ ନା ଭତ୍ତା ପାଉନୁ ନା କ'ଣ ପାଉନୁ କହୁନାହାନ୍ତି?
ହଁ,
ଆଉ ରାଜୁ ଦାସ କେଉଁଦିନ ବନ୍ୟା ଗଲାଠାରୁ କେଉଁଦିନ ଆମ ଏରିଆକୁ କେବେ ଆସିନାହାନ୍ତି, କେବେ ଆସିନାହାନ୍ତି।
ଆସିନା।
ବର୍ତ୍ତମାନ ଆମର ଯେଉଁ ଏଠି 8000 ଯେଉଁ ବ୍ୟାରେଜ ହେବ, ସେଠି କେତେ କୋଟି ଟଙ୍କା ନବୀନ ପଟ୍ଟନାୟକ ସାଙ୍କସନ୍ କରିଛନ୍ତି। ସେଠି ବ୍ୟାରେଜ ହେବ, ସେଠି ଆନିକଟ ହେବ।
ହୁଁ ହୁଁ,
ଆଉ ସେଠି ବିଷ୍ଣୁ ସେଠିର କାମ ନାହିଁ କିଛି, କିମ୍ବା ସୂର୍ଯ୍ୟବଂଶୀର କିଛି କାମ ନାହିଁ।
କିନ୍ତୁ ରାଜୁ ବାବୁ ତ କହୁଛନ୍ତି ତାଙ୍କ ପ୍ରତି ଧୋକା ଦେଇଛି ବିଜୁ ଜନତା ଦଳ, କିଛି କୁଚକ୍ରି ତାଙ୍କୁ ଷଡ଼ଯନ୍ତ୍ର କରିକି ତାଙ୍କ ଟିକେଟ କାଟିଦେଲେ।
ହଁ, କାଟି ଦେଇ ପାରିଥାନ୍ତେ, ସେ କଥା ମୁଁ କହିପାରୁନି, କିନ୍ତୁ କାଟି ଦେଇପାରନ୍ତି।
ହଁ ହଁ,
ତାଙ୍କର ମୂଳ ନବୀନ ପଟ୍ଟନାୟକ କ'ଣ ତାଙ୍କର ଡିସିସନ୍ ନେବେ, ଆମେ ତ କିଛି କହିପାରିବୁନୁ।
ନବୀନ ପଟ୍ଟନାୟକ ଡିସିସନକୁ ଆପଣ ସ୍ୱାଗତ କରୁଛନ୍ତି?
ସ୍ୱାଗତ କରୁଛି ନବୀନ ପଟ୍ଟନାୟକ ଯାହା ତାଙ୍କରି ମୂଳ ତ ଆମେ ଲୋକ।
ହଁ, ଆଚ୍ଛା,
ଆମେ ସେ ବିଷ୍ଣୁ ସେଠୀ ଏ କିଏ କାମ କଲା ନ କଲା, କାମ କରୁଛନ୍ତି ମୁକ୍ତିମଣ୍ଡଳ, ମାନସ ମଲ୍ଲିକ, ଖୁଦାନ ମଲ୍ଲିକ, ଏମାନେ ରାଜ୍ୟରେ କାମ କରିଛନ୍ତି।
ହୁଁ ହୁଁ, ମନମୋହନ ସାମଲ,
ଜଗନ୍ନାଥ ରାଉତ କାମ କରିଛନ୍ତି।
ମନମୋହନ ସାମଲ
ମନମୋହନ ସାମଲ କ'ଣ କାମ କରିଛନ୍ତି? କିଛି କରିଛନ୍ତି, ଅଳ୍ପ କରିଛନ୍ତି ନା, ବେଶୀ କରୁନାହାନ୍ତି, ଅଳ୍ପ କରିଛନ୍ତି।
ବେଶୀ କରିନାହାନ୍ତି। ବିଷ୍ଣୁ ବାବୁ
ବିଷ୍ଣୁ ବାବୁ କିଛି କରିନାହାନ୍ତି,
କିଛି କଲେନି?
କିଛି କରିନାହାନ୍ତି।
ହଁ,
ବିଷ୍ଣୁ ବାବୁ କିଛି କରିନାହାନ୍ତି।
ଆଚ୍ଛା, ଏଥର ତାହେଲେ ଧାମନଗରବାସୀ ସୂର୍ଯ୍ୟବଂଶୀଙ୍କୁ ପ୍ରତି ଟିକେ ଦୟା ଦେଖେଇବେନି?
ନାଇଁ,
ନା, ଆମେ କାହିଁକି ଦୟା ଦେଖିବୁ ସୂର୍ଯ୍ୟବଂଶୀ? କାହିଁ ସେ ସୂର୍ଯ୍ୟବଂଶୀ କୋଉ ଟାଇଟେଲ ପାଇଲେ? କିଏ ଦେଲେ ତାଙ୍କୁ
ସୂର୍ଯ୍ୟବଂଶୀ ସୁରଜ।
ସୁରଜ? ହଁ, ସୂର୍ଯ୍ୟବଂଶୀ କାହାକୁ କୁହାଯାଏ?
ହଁ, ସୂର୍ଯ୍ୟଙ୍କ ଠାରୁ ତେଜିଆନ।
ଦଶରଥଙ୍କ ଜୀବନର ସୂର୍ଯ୍ୟବଂଶୀ ଅଛି।
ହୁଁ
ରାମଚନ୍ଦ୍ର
ରାମଚନ୍ଦ୍ର ଦଶରଥଙ୍କ ପୁଅ।
ହୁଁ,
ଇଏ ସୂର୍ଯ୍ୟବଂଶୀ ଟାଇଟେଲଟା କାହିଁକି ନେଲେ? କିଏ ଦେଲା ତାଙ୍କୁ?
ନାଇଁ, ଟାଇଟେଲ ସୁରଜ ଦିଆହେଇଛି, ସୂର୍ଯ୍ୟବଂଶୀ ସୁରଜ।
ହଁ, ସୂର୍ଯ୍ୟବଂଶୀ ବା ସୂର୍ଯ୍ୟବଂଶୀ ସୁରଜ ନାଁଟା ସୁରଜ ହେଇପାରେ, କେଦାର ହେଇପାରେ ବା ଯାହା ହେଇପାରେ।
ହଁ ହଁ, ହୁଁ ହୁଁ,
ତାଙ୍କର ଟାଇଟେଲଟା ସୂର୍ଯ୍ୟବଂଶୀ କୋଉଠୁ ଆଇଲା?
ଆଚ୍ଛା, ନା ବଦଳେଇବା ଉଚିତ ଆପଣ ଭାବୁଛନ୍ତି?
ହଁ, ସୁରଜ ନାଁରେ ସୂର୍ଯ୍ୟବଂଶୀ ହବାଟା ତାଙ୍କର ଠିକ ହେଲାନି।
ଆଚ୍ଛା, ବିଷ୍ଣୁ ବାବୁ ଦେଇଛନ୍ତି, ତାଙ୍କର ଭୁଲ କଣ ଅଛି?
ହଁ, ନା, ତାଙ୍କ ବାପା ଦେଇଛନ୍ତି, ଆଉ ବାପା ଦେଇଛନ୍ତି, ଆମେ ଆଉ କ'ଣ କରିବୁ?
ବାପା ଦେବେ ପୁଅର ନା।
ଆମେ ଯାହା ଭାବୁଛୁ, ସୂର୍ଯ୍ୟବଂଶୀ ଟା ରଖିବାଟା ଠିକ ହେଲାନି
ଭୁଲ ସେଟା।
ଓକେ, ସବୁ ପରେ ମୁଁ ଶେଷ ପ୍ରଶ୍ନ ମୋର ଆପଣ, ବିଷ୍ଣୁ ବାବୁ ସୂର୍ଯ୍ୟବଂଶୀଙ୍କର ବାପା ଚାଲି ଯାଇଛନ୍ତି, ହଁ, ସୂର୍ଯ୍ୟବଂଶୀ କାନ୍ଦୁଛନ୍ତି, ଦୟା ଆସୁନି ଆପଣଙ୍କର?
ଆଜ୍ଞା। ନା, ସିଏ ଗୋଟେ ତାଙ୍କର ଗୋଟେ ନାଟକ। ସେ ନାଟକଟାକୁ ଆମେ ଜାଣିଛୁ। ସୂର୍ଯ୍ୟବଂଶୀଙ୍କ ନାଟକଟା ଆମେ ଜାଣିଛୁ, ବିଜେପି ବାଲାଙ୍କର କାର୍ଯ୍ୟ ଆମେ ଜାଣିଛୁ। ଆମେ ନବୀନ ପଟ୍ଟନାୟକଙ୍କ ମୂଳରେ ଅଛୁ ଏବଂ ତାଙ୍କରି ଦାୟାଦରେ ଯିଏ ଛିଡ଼ା ହେବେ, ଆମେ ତାଙ୍କୁ ଭୋଟ ଦେବୁ।
କେବଳ ଏଠି ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି, ଆହୁରି ଅନେକ ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆଜ୍ଞା,
ମୁଁ ଆପଣଙ୍କ ସହିତ ବହୁତ କଥା ହେଲି,
ନବୀନ ପଟ୍ଟନାୟକ ତ ଆଉ ଟିକେ ସାର୍ ମୋତେ ପଚାରନ୍ତୁ, ମୁଁ କହିବି ନବୀନ। ମୁଁ ନା, ମୁଁ ଆଉ ଟିକେ କହିବି, ମୋ ଭାଇ।
ଆପଣ ବହୁତ କହିଲେଣି, ମୁଁ ବୁଝିପାରୁଛି ଆପଣଙ୍କର ବିଜେଡି ପ୍ରତି କେତେ ଦୁର୍ବଳତା ଅଛି, ମୁଁ ବୁଝିପାରୁଛି।
ମୁଁ ବିଜେଡି ପ୍ରତି ଆମର ଦୁର୍ବଳତା ନାହିଁ।
ହଁ
ଆମେ ଯିଏ ଠିକ ବାଟ ରହିବ ସେ ଦଳକୁ ଆମେ ସ୍ୱାଗତ କରୁ, କିନ୍ତୁ ଏମାନେ ସବୁ ଧୋକାବାଜ।
ହଁ, ଆଚ୍ଛା,
ବିଷ୍ଣୁ ରେଡ୍ଡିକି 3 ବର୍ଷ ଭୋଟ ଦେଇ କରିଥିଲୁ, ନେତା କରିଥିଲୁ, କ'ଣ କରିଛି?
ହଁ, ଆପଣ କଣ ଭୋଟ ଦେଇଥିଲେ ବିଷ୍ଣୁ ବାବୁ?
ଦିନେ ଆସିନି। ବିଷ୍ଣୁ ବାବୁକୁ ମୁଁ 13 ଖଣ୍ଡ ଭୋଟ ଦେଇଥିଲି, 13 ଖଣ୍ଡ।
ଆଚ୍ଛା,
ମୋ ଘର 48 ଖଣ୍ଡ ଭୋଟ, ମୁଁ 13 ଖଣ୍ଡ ଟ୍ରାଏଲ୍ ନେଇଥିଲି, କାହିଁକିନା ଆମ ଗାଁରେ ରହିଥିଲେ।
ମାନେ ରାଜୁ ବାବୁଙ୍କୁ ହରାଇବା ପଛରେ ଆପଣ ଥିଲେ ମୁଖ୍ୟ ନାୟକ?
ହଁ ଥିଲି, ହଁ ଥିଲି।
ହଁ।
ତାପରେ ଜିତେଇବା ପଛରେ ଥିଲି, ରାଜୁବାବୁଙ୍କୁ ଜିତେଇଥିଲି। 5 ବର୍ଷ ଯଦି କ'ଣ କରିଛନ୍ତି? 5 ବର୍ଷ କାଳ କ'ଣ କରିଛନ୍ତି?
ହୁଁ ହୁଁ ହୁଁ
ଲଜରେ ଶୋଇଛନ୍ତି, ଡ୍ରିଙ୍କସ୍ କରିଛନ୍ତି, ଲୋକଙ୍କ କଥା ବୁଝିଲେ ରବର ଷ୍ଟାମ୍ପ ହେଇଛନ୍ତି।
ଓକେ।
ମୁକ୍ତିମଣ୍ଡଳ ଆସିଲା, 13 ଦିନର MLA ହେଲା। ରାଜୁ ଦାସ କୁଆଡ଼େ ଯାଇଥିଲା? ସ୍ୱାଧୀନ ଠିଆ ହେଲାନି କ'ଣ ପାଇଁ?
ହୁଁ
କୁଆଡ଼େ ଯାଇଥିଲା?
ଆଚ୍ଛା।
ତାପରେ ବର୍ତ୍ତମାନ ଆସି ସ୍ୱାଧୀନ କହୁଛି, ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍, ମୋତେ ଭୋଟ ଦିଅ, ମୁଁ ଧାମନଗର ସ୍ୱାଭିମାନୀ।
ହୁଁ ହୁଁ
କ'ଣ ପାଇଁ କହୁଛନ୍ତି କୁହନ୍ତୁ?
ଓକେ। ଆହୁରି ଅନେକ ସାଧାରଣ ଲୋକ ଅଛନ୍ତି। ଭାଇନା, କଣ ନା ଆପଣଙ୍କର?
ଆଜ୍ଞା, ମୋ ନାଁ କୈଳାସ ମଳିକ। ହଁ, କହୁନାହାନ୍ତି କ'ଣ କହିବେ?
କଣ ନା?
ମୋ ନାଁ କୈଳାସ ମଳିକ।
କୈଳାସ ମଳିକ। କଣ କେମିତି ବର୍ତ୍ତମାନ ମାହୋଲ ସବୁ?
ଏଠି ଆମର ବିଜେପି ଭୋଟ ପାଇବ।
ବିଜେପି?
ହଁ, ବିଜେପି ବହୁତ ଭୋଟ ଜିତିବ, ବହୁତ ଅତିକମ 10,000 ଉପରେ ଭୋଟ ଜିତିବ।
ହଁ, କେତେ ଭୋଟରେ?
ଆଉ 10,000 ଉପରେ ଭୋଟ
10,000 ଭୋଟରେ। କିନ୍ତୁ ବିଜେଡି କହୁଛି 30,000 ଭୋଟରେ ଆମେ।
ବିଲକୁଲ ନାଇଁ, ନାଇଁ, ଚଳିବନି, ନାଇଁ ନାଇଁ।
ହଁ, ଆଚ୍ଛା। ଭାଇନାଙ୍କର ସମର୍ଥନ ଆସୁଛି ପୁରା ସିଧାସଳଖ ଭାବେ ବିଜେପି ଜିତିବ। ଏଠି ଆପଣ ଦେଖୁଛନ୍ତି ମା ଅଛନ୍ତି, ମାଙ୍କୁ ପଚାରିବା। ମା, କଣ ନା ଆପଣଙ୍କର? ହଁ,
ଜନକ ଜନକ ଜେନା।
ନବୀନ ପଟ୍ଟନାୟକ ଜାଣିଛନ୍ତି?
ଆଜ୍ଞା।
କିଏ ସେ?
ମନ୍ତ୍ରୀ, ମନ୍ତ୍ରୀ।
ମନ୍ତ୍ରୀ?
ଆଜ୍ଞା।
କୋଉ ମନ୍ତ୍ରୀ?
ସେ ଏତେଟା ଜାଣିଲେନି ମୁଖ୍ୟମନ୍ତ୍ରୀ।
ଓକେ। ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ କଣ କରୁଛନ୍ତି?
ସବୁ କିଛି ସାହାଯ୍ୟ କରୁଛନ୍ତି।
ନବୀନ ପଟ୍ଟନାୟକ କରୁଛନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ଏଥର ବିଜେପି ଆସିବ ଧାମନଗରରେ।
ହଁ। ହୁଁ ହୁଁ।
ହଁ, ଆପଣ କଣ କହୁଛନ୍ତି?
ହଁ ହଁ।
ହଁ,
ମୁଁ ଗରିବ ଲୋକ, ମୁଁ କିଛି କରିପାରୁନି, କିଛି କାମ ନାହିଁ ମୋର, କ'ଣ କରିବି?
ଆଚ୍ଛା।
ମୋତେ ତ କିଛି ଦଉନାହାନ୍ତି କିଛି।
ଏଥର ନାଇଁ, କିଏ ଜିତିବ ଏଥର? କଣ ସବୁ ଶୁଣିବାକୁ ମିଳୁଛି? ମହିଳାମାନେ କଣ କହୁଛନ୍ତି? ଅବନ୍ତୀ ଦାସ ନା ସୂର୍ଯ୍ୟବଂଶୀ ସୁରଜ ନା ରାଜୁ ଦାସ?
ନବୀନ ଜିତିବେ।
ନବୀନ ଜିତିବେ?
ହୁଁ।
ଅବନ୍ତୀ ଛିଡା ହେଇଛନ୍ତି,
ହଁ, ସେ ଅବନ୍ତୀ ଜିତିବେ।
ସେ ଜିତିବେ?
ହଁ।
ସେ ମହିଳାଙ୍କ ପାଇଁ କାମ କରିବେ?
ହୁଁ ହୁଁ।
ହଁ, ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ହଁ, ଆଉ ସୂର୍ଯ୍ୟବଂଶୀ ସୁରଜ?
ଅଛି। ମୋତେ ଆଉ କିଛି କୁହନା।
ଆଉ କହିପାରିବେନି। ଭାଇନା ଏଠି ଅଛନ୍ତି ପୁରା। ଭାଇନା, କଣ?